କଂଗ୍ରେସରେ ଯୋଗଦେଲେ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରତିଭା ମଞ୍ଜରୀ ନାୟକ ଓ ବରିଷ୍ଠ ଯନ୍ତ୍ରୀ ସନ୍ତୋଷ ସାହୁ।
ସେଟା ହବ କି?
ନିଶ୍ଚିନ୍ତ ଭାବରେ। ଆପଣ ତ ଜାଣିଛନ୍ତି, ସର୍ବସାଧାରଣରେ ପବିତ୍ର ଗୃହ ରାଜ୍ୟସଭାରେ ମଧ୍ୟ, ରାଜ୍ୟସଭାର ଅଧ୍ୟକ୍ଷ ସମ୍ମୁଖରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହିଛନ୍ତି ଯେ ସିଏ ରିଜର୍ଭେସନ୍ ବିରୋଧୀ, ଆଦିବାସୀ ବିରୋଧୀ, ଦଳିତ ବିରୋଧୀ। ଆଉ ବିଶେଷ କରିକି ଆଦିବାସୀ ଆଉ ଦଳିତମାନେ ଯେଉଁଠି କର୍ମ କରନ୍ତି ବା ଯେଉଁ ଅନୁଷ୍ଠାନରେ କାମ କରନ୍ତି, ସେଠି ତାର କାର୍ଯ୍ୟ ପ୍ରଣାଳୀ ବା କାର୍ଯ୍ୟ ଦକ୍ଷତା ତାଙ୍କର ହ୍ରାସ ପାଇବ ବୋଲି ହୀନମନ୍ୟତା ମନ୍ତବ୍ୟ ଦେଇଛନ୍ତି। କାରଣ ଯେ ଆଦିବାସୀମାନେ ଯୋଗ୍ୟତା ନାହିଁ ବୋଲି ସେ ପ୍ରମାଣିତ କରୁଛନ୍ତି। ତେଣୁ ମୁଁ ଏଟାକୁ ବିରୋଧ କଠୋର ଭାବରେ ସମାଲୋଚନା କରେ।
କିନ୍ତୁ ଗୋଟେ ଜଣେ ଆଦିବାସୀ ନାରୀକୁ ପ୍ରେସିଡେଣ୍ଟ କରାଇଛନ୍ତି।
ହଁ, ଆପଣ ଦେଖିଥିବେ ଆଜ୍ଞା, ମିଡ଼ିଆରେ ଦେଖିଥିବେ ଆଜ୍ଞା, ଫଟୋ କେଉଁଠି ଥାଏ, ପ୍ରଧାନମନ୍ତ୍ରୀଙ୍କର ଫଟୋ କେଉଁଠି ଆଉ ଆଡ଼ଭାନୀ ସାର୍ଙ୍କର ଫଟୋ କେଉଁଠି ଆଉ ଆମର ମାନନୀୟ ରାଷ୍ଟ୍ରପତିଙ୍କର ଫଟୋ କେଉଁଠି ଥାଏ, ଦେଖିଥିବେ, ସମସ୍ତେ ଜାଣିଥିବେ, କହିବାର ଆବଶ୍ୟକତା ନାହିଁ। ସବୁ ଜନସାଧାରଣ ଆଉ ଆଦିବାସୀ ଅନୁଭବ କରୁଛନ୍ତି ଯେ ତାଙ୍କୁ ଆମେ ମୋହରା ବନାଉଛନ୍ତି।
ସୁବର୍ଣ୍ଣ ନାୟକ ଜାତୀୟ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ କି ସୁବର୍ଣ୍ଣ ନାୟକ 2009ରୁ 2014 ଯାଏ କେନ୍ଦୁଝର ସଦର ନିର୍ବାଚନରେ ବିଧାୟକ ଥିଲେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।